ଏଇ ଟାଇପ୍ର ହିଁ ରଖିଛି। ଆଉ କାଲି ନା ମୁଁ ଯେଉଁ ଚକୁଳି ଆଣଟା ବାଟିବା ପାଇଁ ବାଟୁଥିଲି, ପୁରା ସରିଯାଇଛି। ଦେଖିଲା ବେଳକୁ ଗ୍ରାଇଣ୍ଡରଟା ତା'ର ବନ୍ଦ ହେଇଗଲା, ଆଉ ଚାଲିଲାନି। ତ ତାକୁ କାଲି ନେଇକି ଦେଇକି ଆସିଥିଲି ରିପେୟାରିଂ ପାଇଁ, ତ ସେ କରିଦେଇଥିଲେ। ଏବେ ଦେଖିଲା ବେଳକୁ ଦୋକାନ ବି ଖୋଲି ଯାଇଥିଲା। ଖାଲି 8:30 ରାତିରେ ମୋତେ କଲ୍ କଲେ, କହିଲେ କି ଆପଣ ଆସିକି ଆପଣଙ୍କ ଗ୍ରାଇଣ୍ଡରଟା ନେଇଯାଆନ୍ତୁ। ମୁଁ କହିଲି 8:30 ବେଳେ ଯିବି, ଆଉ ଥାଉ, ରାତିରେ କିଛି ଦରକାର ନାହିଁ ଗ୍ରାଇଣ୍ଡର। ତ ଏବେ ଆସିଲା ବେଳେ ଦେଖିଲା ବେଳକୁ ଦୋକାନ ଖୋଲି ଯାଇଥିଲା, ନେଇକି ଆସିଲି। ସେ ବ୍ୟାଗ୍ ଫ୍ୟାଗ୍ କିଛି ନେଇନଥିଲି ନା, ଗାଡ଼ି ଆଗରେ ରଖିକି ନେଇ ଆସିଛି। ଏଇଟା ଦେଖନ୍ତୁ, ଗ୍ରାଇଣ୍ଡର ଅବସ୍ଥା ନାହିଁ। ଇଏ ନେଇକି ଆସିଛି। ଏବେ ଯାଉଛି ତାକୁ ପୋଛାପୋଛି କରିବି, ପୁରା ଧୂଳି ହେଇଯାଇଛି। ଫାଷ୍ଟ କାମ ହେଉଛି ଗ୍ରାଇଣ୍ଡରଟାକୁ ସଫା କରିବି। ତ ଚାଲନ୍ତୁ।
ଆଜି ମୁଁ ଟିକେ ଡିମୋଟିଭେଟ୍ ହେଇଯାଇଥିଲି କାମକୁ ନେଇକି। ମୋତେ ଲାଗିଥିଲା କି ମୋ ଉପରେ ଏତେ ସାରା ଦାୟିତ୍ୱ ଅଛି, କେତେବେଳେ କ'ଣ ତୁଲେଇବି? ସେଥିପାଇଁ ମୋର ମାଇଣ୍ଡ ଟିକେ ଅପସେଟ୍ ହେଇଯାଇଥିଲା। କିନ୍ତୁ ଆପଣ ନା ଯେତେ ବସିକି ଭାବିବେ କାମକୁ ନେଇକି, କାମ ଆପଣଙ୍କୁ ସେତେ ବଡ଼ ବଡ଼ ଲାଗିବ ଆଉ ଲାଗିବ କି ମୁଁ କରିପାରିବିନି। ଖାଲି ଟିକିଏ ଆରମ୍ଭ କରିଦିଅନ୍ତୁ, କେତେବେଳେ ସୁରୁଖୁରୁରେ କାମଟି ହେଇଯିବ ଆପଣ ନିଜେ ବି ଜାଣିପାରିବେନି। ସବୁ ଜିନିଷ ସେଇ ଟାଇପ୍ର, ଯଦି ଭାବି ବସିବେ ତାହେଲେ ଭାବୁଥିବେ, ଯଦି ଆରମ୍ଭ କରିଦେବେ, ମାନେ ଆରମ୍ଭ କରିଦେବେ, କେତେବେଳେ ସରିଯିବ ଆପଣ ନିଜେ ବି ଜାଣିପାରିବେନି। ଗ୍ରାଇଣ୍ଡର କେଉଁ ହାଲତରେ ଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି। ରିପେୟାରିଂ ସେ ମାନେ ଦୋକାନକୁ ନେଇକି ଯାଇଥିଲି। ସଜାଡ଼ିକି ଆଣି ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ପୋଛାପୋଛି କରୁଛି। ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଖେଇଥିଲି, ଠାକୁର ପୂଜା ସାରିଲା ପରେ, ମାନେ ସନ୍ଧ୍ୟାବେଳେ ଯେତେବେଳେ ମୋର ସନ୍ଧ୍ୟା ଆରତି ସରିଗଲା, ଠାକୁରଙ୍କ ଉପରୁ ମୁଁ ଫୁଲ କାଢ଼ି ଦେଇଥିଲି ଫ୍ରେଣ୍ଡସ୍। ତ ଜଣେ ଭଉଣୀ କମେଣ୍ଟସ୍ କରିଥିଲେ, ଦିଦି, ଆଉ ଠାକୁରଙ୍କ ଉପରୁ ଯେ ଫୁଲ କାଢ଼ିଦେଲେ, କାହିଁକି କାଢ଼ିଦେଲେ, ନିହାତି ଜଣେଇବେ। ତ ମୁଁ ଛୁଆବେଳୁ ଦେଖିଛି, ଆମ ଘରୁ ଯେତେବେଳେ ସନ୍ଧ୍ୟାବେଳେ ସଞ୍ଜ ଆରତି ସରିଯିବ, ଠାକୁରଙ୍କର ପହଡ଼ ପଡ଼ିବା ଆଗରୁ ଠାକୁରଙ୍କ ଉପରକୁ ଫୁଲ କାଢ଼ି ଦିଆଯାଏ। ଏଇଥିପାଇଁ କି ଯେମିତି ଭଗବାନ ସେମିତି। ଦେଖନ୍ତୁ, ଆପଣ ରାତିରେ ଯେତେବେଳେ ବି ଶୋଉଛନ୍ତି, ତାହେଲେ ଡ୍ରେସ୍ ବଗେରା ଚେଞ୍ଜ କରୁଛନ୍ତି କି ହେଭି ଗହଣା ଗାଣ୍ଠି କିଛି ପିନ୍ଧିଛନ୍ତି, ତାହେଲେ ଆପଣ ରାତିରେ ଆରାମସେ ଶୋଇପାରିବେନି। ସେଗୁଡ଼ା ଚେଞ୍ଜ କଲା ପରେ ଯାଇକି ଆପଣ ରାତିରେ ଶୋଉଛନ୍ତି। ସେମିତି ଭଗବାନଙ୍କ ଉପରେ ଆପଣ ଫୁଲ ହାର ଦିଅନ୍ତୁ କି ଫୁଲ ଦିଅନ୍ତୁ, ତ ସେ ହେଭି ହେଇକି ରହିଥାନ୍ତି, ଭାରି ହେଇକି ରହିଥାନ୍ତି। ସେଥିପାଇଁ ଆମ ଘରେ କୁହାଯାଏ କି ତମେ ଯେମିତି ଭଗବାନ ସେମିତି। ସେଥିପାଇଁ ଭଗବାନଙ୍କ ଉପରୁ ରାତିରେ ଯେତିକି ବି ଫୁଲ ଥାଏ ତାଙ୍କ ଉପରୁ କାଢ଼ି ଦିଆଯାଏ ଫ୍ରେଣ୍ଡସ୍। ତ ଯାହା ଯେତିକି ମୁଁ ଜାଣିଥିଲି ଆପଣମାନଙ୍କୁ ଜଣେଇଲି। ତାପରେ ଗୋଟେ ମୋଟା ପିଠା କରିଦେଇଥିଲି, କ୍ୟାପ୍ସିକମ୍, ଗାଜର, ପିଆଜ ପକେଇକି ଗୋଟିଏ ପିଠା କରିଦେଇଥିଲି। ବାସ୍, ମୋର ମାନେ ମୁଁ ଖାଇଦେଲି ଫ୍ରେଣ୍ଡ।
ହଁ, ଆଉ ରାନ୍ଧିବ ନା କ'ଣ? ସେତିକି ଏତେ ବାଟ। ପାଚେରୀ ପାଣି ଦେବା ପାଇଁ ଆସିଥିଲୁ, ବହୁତ ତକଲିଫ ହେଲାଣି। ପାଇପ୍ଟା ବହୁତ ମୋଟା ଅଛି, ପ୍ରେସର୍ ହେଲା ବେଳକୁ କ'ଣ ହେଉଛି, ସେଟ୍ ଖାଉନି, ପ୍ରେସର୍ରେ ପାଇପ୍ଟା ଖୋଲି ଯାଉଛି। ଏଇ ଦଉଡ଼ିଟା ନେଇକି ମୁଁ ବାନ୍ଧୁଥିଲି, କିନ୍ତୁ ହେଲାନି। ତାକୁ ସେଲୋ ଟେପ୍ ଦେଇକି ରଖିବା ପାଇଁ ପଡ଼ିବ, କାରଣ ଫୋର୍ସରେ, ପାଣିର ଫୋର୍ସରେ ପାଇପ୍ଟା ପୁରା ତିନି ଚାରି ଥର ଆମେ ଟ୍ରାଏ କରିସାରିଲୁଣୁ, ସେ ତାର ଅଲରେଡ଼ି ଫୋର୍ସରେ ପାଇପ୍ଟା ଆସିକି ଅଲଗା ଜାଗାରେ ପଡ଼ୁଛି। କ'ଣ କରିବା, ଆଇଡ଼ିଆ କିଛି ଜୁଟୁନି। ଆଉ କିନ୍ତୁ ଆମ ଯେଉଁ ଘରର ସିଧା ରାସ୍ତାଟାରେ ଆସୁଥିଲୁ, ସେଇ ସିଧା ରାସ୍ତାଟା କାମ ହେଇଛି, ସେପଟେ ବନ୍ଦ ଅଛି। ସେଥିପାଇଁ 1 କିଲୋମିଟର ବାଟ ପୁରା ମା ଆଉ ମୁଁ ବୁଲି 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 ଆସିଛୁ। ପାଇପ୍ଟା ବି ସିଧା କରିକି ରଖିଛି, କିନ୍ତୁ ତାର ହେଉନି, ଫୋର୍ସ ହେଉନି। ଯେତେ ଚେଷ୍ଟା କଲେ ବି ହେଉନି। କ'ଣ କରିବା, କିଛି ଆଇଡ଼ିଆ ବି ମିଳୁନି। ମୁଁ ମାଆଙ୍କୁ ବି କହିଲି, ମା ଧରିକି ଠିଆ ହୁଅନ୍ତୁ, ମୁଁ ଦେଇଦେବି। ମା ଧରିକି ଠିଆ ହେଲା ବେଳକୁ ମା କେଉଁଠି ପାରୁଛନ୍ତି? ପାଣି ଫୋର୍ସରେ ପାଇପ୍ ଗୋଟେ ଜାଗାରେ, ପାଣି ଗୋଟେ ଜାଗାରେ। ମୁଁ କହିଲି, ଜଲ୍ଦି ବନ୍ଦ କର, ଜଲ୍ଦି ବନ୍ଦ କର, ଜଲ୍ଦି ବନ୍ଦ କର। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫେର ବନ୍ଦ କଲି। ତାର ହବ ନା ଦେଖିବା।
ପାଚେରୀରେ ପାଣି ଦେବା ପାଇଁ ନା ବହୁତ ବହୁତ ମାନେ ହଇରାଣ ହେଇଛୁ।
ଏକରେ ତ ଆମ ପାଖ ରୋଡ଼ଟା ବନ୍ଦ ଅଛି, କାରଣ ରୋଡ଼ କାମ ହେଇଛି ବୋଲି ତାକୁ ବ୍ଲକ୍ କରିଦିଆହେଇଛି। ମୁଁ ଦେଖେଇବି ଆପଣମାନଙ୍କୁ। 1 କିଲୋମିଟର ବୁଲି ବୁଲି ଆସିଲା ପରେ ଯେତେବେଳେ ଆମେ ମଟରରେ ପାଇପ୍ଟା ଫିଟିଂ କଲୁ, ପାଣି ପ୍ରେସର ବହୁତ ଜୋର ଆସିଲା ଫଳରେ ମାନେ ସେ ପାଇପ୍କୁ ଯେତେ ବାନ୍ଧିଲେ ବି ପାଇପ୍ ପୁରା ବାହାରି ଯାଉଥାଏ। ତ ଆଉ ଜଣେ ଭାଇ କାମ କରୁଥିଲେ, ତାଙ୍କୁ ଡାକିଲେ, ସେ ସେଇଠୁ ତାରରେ ଆସିକି ପାଇପ୍ଟା ବାନ୍ଧିଦେଲାରୁ ମୁଁ ଦେଖନ୍ତୁ ପାଣି ଦେଉଛି ଫ୍ରେଣ୍ଡସ୍। ଆଉ ପାଇପ୍ ଯେତିକି ହେଭି, ପାଣି ଆସିଲା ବେଳକୁ ଆହୁରି ବି ଭାରି ହେଇଯାଉଛି। ପାଚେରୀ ହାଇଟ୍ ହେଇଗଲା ବେଳକୁ ଉଠେଇବା ପାଇଁ କଷ୍ଟ ହେଉଛି। ତାପରେ କାଦୁଅ ହେଇଛି ବର୍ଷା ହେଇକି, ଦେଖନ୍ତୁ ଏରିଆଟା ପୁରା କାଦୁଅ। ମୁଁ ଲାଷ୍ଟରେ କ'ଣ କଲି କି ଯେଉଁ ସ୍ଲିପର୍ ପିନ୍ଧିକି ଯାଇଥିଲି, ସେ ସ୍ଲିପର୍କୁ କାଢ଼ିକି ରଖିଦେଲି। ବିଲକୁଲ ଚାଲିପାରିଲିନି, ଖାଲି ପାଦରେ ଦେଖନ୍ତୁ ବୁଲି ବୁଲି ମୁଁ ପାଣି ଦେଉଛି। ଯାହା ହଉ, ମନଟା ଟିକେ ଶାନ୍ତି ଲାଗିଲା କି ଏ କାମଟା ହେଇଗଲା। ଯେଉଁ କାମ ପାଇଁ ମୁଁ ଏତେ କଷ୍ଟ କରିକି ବୁଲି ବୁଲିକି ଆସିଥିଲି, ଏ କାମଟା ମୋର ହେଇଗଲା। ତ ପୁରା କାଦୁଅ ମାଦୁଅ ହେଇଯାଇଥିଲି ଫ୍ରେଣ୍ଡସ୍, ମୋର ଏଇ ପ୍ୟାଣ୍ଟଟା ପୁରା କାଦୁଅ ହେଇଯାଇଥିଲା। ମୁଁ ଭାବୁଥିଲି କି ପୁରା ଏତେ ବୁଲି ବୁଲିକି ଘର ଯାଇ କେମିତି ଚାଲିକି ଯିବି। ଯାହା ହଉ, ଏବେ ଆସିକି ଘରେ ପହଞ୍ଚିକି ଫ୍ରେଣ୍ଡସ୍, ମୁଁ ଏବେ ପ୍ୟାଣ୍ଟଟା ମୋର ଯେଉଁ କାଦୁଅ ହେଇଯାଇଥିଲା ନା, ତାକୁ ଧୋଇକି ଶୁଖେଇଦେଲି। ତାପରେ ଫଟାଫଟ ମା ବସିଗଲେ। ମା କହିଲେ, ଦେ ମୁଁ ପରିବା କାଟି ଦେଉଛି, ତୁ କରିଦେ, କାରଣ ଫେର ଲେଟ୍ ହେଇଯିବ, ଜୟକୁ ଆଣିବା ପାଇଁ ଯିବି ଆସିବି, ତ କେତେବେଳେ ରୋଷେଇ କରିବି।
ପାଣି ଆଜି ଯେଉଁ କଷ୍ଟରେ ମୁଁ ଦେଇଛି, ବାପରେ ବାପ! ଯାହା ହଉ ଦେଇକି ଆସିଲୁ। ମାନେ 1 କିଲୋମିଟର ବୁଲି ବୁଲିକି ଆସିଲୁ। ରୋଡ଼ କାମ ହେଇଛି। ମାଆଙ୍କର ମୋର ଗୋଟା କାଦୁଅ ମାଦୁଅ ହେଇକି ଆସିଛି। ଯେଉଁଦିନ ଭଲ ଆପଣ ସଜବାଜ ହେଇ ଫିଟିଙ୍ଗ ଫାଟିଙ୍ଗ ହେଇକି ଯାଇଥିବେ, ସେଦିନ ଦେଖିବେ କେହି ଚିହ୍ନା ଲୋକ ଦେଖା ହେବେନି। ଆଉ ଯେଉଁଦିନ ଅସନା ମସନା ହେଇଥିବେ, କାଦୁଅ ମାଦୁଅ ହେଇଥିବେ, ମାନେ ଆପଣଙ୍କର ଗେଟଅପ୍ ଠିକ୍ ନଥିବ, ସେଇଦିନ ସବୁ ଯାକ ଚିହ୍ନା ଲୋକ ଦେଖାହେବେ। ତ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆସି ପହଞ୍ଚିଲା ପରେ ନା ମା ତାଙ୍କର ଭେଣ୍ଡି ଆଳୁ କାଟିଦେଲେ ଭାଜି ବୋଲି, ଡାଲି କରିଦେଇଛି, ଭାତ ବସେଇଛି। ପାମ୍ପଡ଼ ମାତ୍ର ଅଳ୍ପ ଥିଲା, ଜୟ ପାଇଁ ତାଙ୍କୁ ଛାଣିଦେଲି, କାରଣ ନାହିଁ ପାମ୍ପଡ଼ ନା, ଯାହା ଯେମିତି ଥିଲା ତାର ବି ହେଇଯିବ, ତାକୁ ଛାଣିଦେଲି। ଭେଣ୍ଡି ଆଳୁ ଭଜା କରିବି, ସଜନା ଶାଗ ଭଜା, ଡାଲି ସିଝି ହେଇଛି, କାରଣ ଅଲରେଡ଼ି 12ଟା ବାଜିଗଲାଣି। ଜୟକୁ ଆଣିବା ଟାଇମ୍, 12ଟା 15ରେ ବାହାରିଯିବି। ତ ତା ଭିତରେ ମୋର ଭାତଟା ବି ହେଇଯାଇଥିବ, ଭଜାଟା ପ୍ରାୟ ହେଇଯାଇଥିବ। ଆସିଲେ ଡାଲି ବଘାରିବି, ଶାଗ ଭାଜିବି।
ଲଞ୍ଚରେ ମୋର ଅଛି ଭାତ କମ୍ପଲସରି, ଡାଲି କମ୍ପଲସରି, ଭେଣ୍ଡି ଆଳୁ ଭଜା, ସଜନା ଶାଗ ଭଜା। ସଜନା ଶାଗକୁ ଦେଖନ୍ତୁ ମୁଁ ଏବେ ଧୋଉଛି। ଆଉ ଷ୍ଟ୍ରେନରରେ ନା ମୋତେ ଶାଗ ଧୋଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଦେଖନ୍ତୁ, ଷ୍ଟ୍ରେନରରେ ଆପଣ ଶାଗ ରଖିଦେବେ, ତାକୁ ଧୋଇବେ, ବହୁତ ବଢ଼ିଆ ସେ ଧୋଇ ହେଇଯାଏ। ଅଳ୍ପ ଶାଗ ଥିବ ନା, ବଢ଼ିଆ ସେ ଧୋଇ ହେଇଯିବ। ବହୁତ ଶାଗ ଥିଲେ ଟିକେ ଧୋଇବା ପାଇଁ ଟାଇମ୍ ଲାଗିବ ଆଉ ଭଲସେ ବି ଧୋଇ ହୁଏନି। ସେଥିପାଇଁ ବାଲ୍ଟି ଫାଲ୍ଟିରେ ଧୋଇଦେଲେ ବହୁତ ଭଲ। ତାପରେ ମୁଁ ସେପଟେ ରୋଷେଇ ବି କରୁଛି ଆଉ ଖରାବେଳର କାମଟା ସାରିଦେଲି, କାରଣ 4ଟା କାମଟା ସେଇଟା ସାରିଦେଲି। 4ଟା ବେଳେ ମୋତେ ଟାଇମ୍ ମିଳିବ କି ନାହିଁ, ସେଥିପାଇଁ ମୁଁ ଆଗୁଆ ଏସବୁ କାମ ସାରିଦେଉଛି। ଆଉ ରୋଡ଼ଟା ଯେଉଁ ବ୍ଲକ୍ ହେଇଥିଲା ମୁଁ କହୁଥିଲି, ଏଇ ଦେଖନ୍ତୁ ଆମ ଘର ପାଖ ରୋଡ଼ଟା ଆପଣଙ୍କର 500 ମିଟର ହେବ କି ନାହିଁ, କିନ୍ତୁ 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିଲା। ତ ଦେଖନ୍ତୁ, ମୋ ରୋଷେଇ ବି ସରିଗଲା। ଜୟକୁ ନେଇକି ଆସିକି ତାକୁ ଗାଧେଇ ଦେଲି। ଆଉ ଏବେ ତାର ବି ପାମ୍ପଡ଼ ନେଇ ଆସିଛି, କାରଣ ଆମ୍ବ ବଗେରା ନାହିଁ, ଖାଇବା ପାଇଁ ବହୁତ ନଖରା ଦେଖେଇବ ତାର। ଏବେ ମୁଁ ଦେଖୁଛି କିଛି ଦିନ ହେଲାଣି ଖାଇବାରେ ବହୁତ ନଖରା ଦେଖାଉଛି। ତ ସେଥିପାଇଁ ଯେତିକି ବି ପାମ୍ପଡ଼ ଥିଲା ଫ୍ରାଏ କରିଥିଲି ତାରି ପାଇଁ, ଅଳ୍ପ ହିଁ ଥିଲା। ମୁଁ କହିଲି ତାର ଆଜି କାମ ହେଇଯାଉ, ପରେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ କରୁଛୁ। ଆପଣମାନେ ବି ଆସନ୍ତୁ, ସାଙ୍ଗରେ ବସିକି ଲଞ୍ଚ କରିବା। ଆଜି ସାଧା ସିମ୍ପଲ୍ ଲଞ୍ଚ। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ଡାଉଟ୍ କ୍ଲିୟର୍ କରିବା ପାଇଁ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବେ। ମୁଁ ନିହାତି କମେଣ୍ଟସର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି ଆଉ ଦେଇ ବି ଦିଏ। ଯଦି ମୁଁ ବ୍ଲଗ୍ରେ ମାନେ ଗୋଟେ ବ୍ଲଗ୍ରେ ନ ଦେଇପାରିବି ନା, ତାପର ବ୍ଲଗ୍ରେ ମୁଁ ନିହାତି ଦେବି। ତ ତାପରେ ମୁଁ ଏଠି ଖାଉଛି ବସିକି। ତାପରେ ଭାବିଲି ରାତିରେ କ'ଣ ତରକାରୀ କରିବି, କାରଣ ଆପଣ ଯଦି ଆଗରୁ ମାନେ ପ୍ରି ପ୍ଲାନିଂ କରିକି ରଖିଥିବେ, ତାହେଲେ ଆପଣ ଫଟାଫଟ ଆପଣଙ୍କର ରୋଷେଇ ବି ହେଇଯିବ ଆଉ ଫଟାଫଟ ସବୁ କାମ ହେଇଯିବ। ଆଉ ଠିକ୍ ଟାଇମ୍ରେ ଯଦି ବସିକି ଭାବିବେ, ତାହେଲେ କିଛି ମାନେ କାମ ଗୁଡ଼ାକ ସବୁ ଲେଟ୍ ହେବ, ମାଇଣ୍ଡରେ ବି କିଛି ପଶେନି। ତ ଏବେ ଖିଆପିଆ ସରିଗଲା ଆଉ କିଚେନ୍ ସ୍ଲାବ୍ ବଗେରା ସଫା କରିଦେଇଛି, ଗ୍ୟାସ୍ ଷ୍ଟୋଭ୍ ସଫା କରିଦେଇଛି ଆଉ ରାତିକା ପାଇଁ ମଟର ଭିଜଉଛି।